ବ୍ରହ୍ମଗିରି ବ୍ଲକ କଉଗାଡ଼ିଆ ନିବାସୀ ଅପର୍ତ୍ତି ବେହେରା 15 ବର୍ଷ ତଳେ ନିଜର ଏକମାତ୍ର ଝିଅ ଗୌରୀକୁ ସତ୍ୟବାଦୀ ଥାନା ଦୁଗୁଲ ପଞ୍ଚାୟତର ବେହେରା ସାହି ନିବାସୀ ବେନୁଆ ବେହେରାଙ୍କ କନିଷ୍ଠ ପୁତ୍ର ବିଜୟ ବେହେରା ବିଜୁକୁ ହିନ୍ଦୁ ରୀତିନୀତି ଅନୁସାରେ ବେଦୀରେ ହୋମାଗ୍ନିକୁ ସାକ୍ଷୀ ରଖି ବିବାହ ଦେଇଥିଲେ। ବିବାହ ବେଳେ ଯୌତୁକ ବାବଦକୁ ସୁନା ଗହଣା ଓ ନଗଦ 30,000 ଟଙ୍କା ସହ ସମସ୍ତ ଘରକରଣା ଜିନିଷ ମଧ୍ୟ ଦେଇଥିଲେ। ଗୌରୀଙ୍କର ଦୁଇଟି ପୁତ୍ର ସନ୍ତାନ, ବଡ଼କୁ 11 ବର୍ଷ ଓ ସାନ ପୁଅକୁ 5 ବର୍ଷ। ଖୁସିବାସିରେ ଚାଲୁଥିଲା ଏ ଦୁହିଁଙ୍କ ସଂସାର। ହଠାତ୍ ଗୌରୀର ବାପା ଅପର୍ତ୍ତି ପଡ଼ୋଶୀ ସମ୍ପର୍କୀୟଙ୍କ ପାଖରୁ ଖବର ପାଇଲେ ଯେ ତାଙ୍କ ଝିଅ ଆଉ ଏ ଦୁନିଆରେ ନାହିଁ। ହଠାତ୍ ଏପରି ଖବର ପାଇବା ପରେ ପାଦ ତଳୁ ତାଙ୍କ ମାଟି ଖସି ପଡ଼ିଥିଲା। ତତ୍କ୍ଷଣାତ ସେ ଜ୍ୱାଇଁ ବିଜୟକୁ ମୋବାଇଲ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ହେଲେ ଜ୍ୱାଇଁଙ୍କ ନମ୍ବର ସୁଇଚ୍ ଅଫ୍ ଆସିଲା। ମନରେ ସନ୍ଦେହ ଆସିବାରୁ ନିଜ ଜଣେ ସମ୍ପର୍କୀୟକୁ ଝିଅ ଘରକୁ ପଠାଇଥିଲେ ଘଟଣା ବିଷୟରେ ଜାଣିବା ପାଇଁ। ହେଲେ ସମ୍ପର୍କୀୟ ଜଣକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଫେରାଇ ଦେଇଥିଲେ ଗୌରୀର ଶାଶୁଘର ଲୋକେ। ପରେ ଆଇନର ଆଶ୍ରୟ ନେଇଥିଲେ ଅପର୍ତ୍ତି। ନିଜର କିଛି ଗ୍ରାମବାସୀ ଓ ବଡ଼ ପୁଅକୁ ଧରି ସତ୍ୟବାଦୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ନିଜ ଜ୍ୱାଇଁ ଓ ତାଙ୍କ ଘର ଲୋକ ନାଁରେ ଝିଅର ମୃତ୍ୟୁର କାରଣ ବିଷୟରେ ଏଫଆଇଆର୍ କରିଥିଲେ। ଅଭିଯୋଗ କରିଥିଲେ ଯେ ଗୌରୀର ଶାଶୁଘର ଲୋକେ ତାକୁ କୁଆଡ଼େ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ବାରମ୍ବାର କହିବା ଅନୁସାରେ 3 ବର୍ଷ ତଳେ ଶ୍ୱଶୁର ଅପର୍ତ୍ତି ଜ୍ୱାଇଁକୁ ଏକ ବାଜାଜ ଡିସ୍କଭରି ମୋଟର ସାଇକେଲ ଯୌତୁକ ଦେଇଥିଲେ ଓ ପରେ ଏକ ସୁନା ଚେନ୍ ପାଇଁ ମଧ୍ୟ ବାଧ୍ୟ କରୁଥିଲେ। ଅନେକ ସମୟରେ ଅକଥନୀୟ ଗାଳିଗୁଲଜ ମଧ୍ୟ କରୁଥିଲେ ଝିଅକୁ।
ଆମେ ତ ଜାଣିନୁ କିଛି, ଆମେ ତ ଶୁଣିଲୁ ମାରିଦେଇଛନ୍ତି, ଶୁଣିଲୁ 11ଟା 10ଟା ବେଳେ।
ଥାନାରେ ଯେଉଁ ଏଫଆଇଆର୍ ହେଇଛି, ଆମର ଆଗ ଭଉଣୀକି ବହୁତ ବାଡ଼ିଆ ବାଡ଼ି ଭଲ ମନ୍ଦ କରେ। କରିବା ଭିତରେ ତାକୁ ପଇସା ପତ୍ର କଥା କୁହେ। ମଝିରେ ଆମେ ଦେଇଥିଲୁ ଗାଡ଼ି ଗୋଟେ ଦେଇଥିଲୁ। ମୋ ବିବାହରୁ କହିଥିଲା, ଚେନ୍ ଦେଲେ, 50,000 ଦେଲେ ମୁଁ ଯିବି, ନହେଲେ ଯିବିନି। ତାକୁ ଏଥିରୁ ଗୋଟେ ଗାଡ଼ି ଗୋଟେ ଦେଇଥିଲୁ।
ଅପର୍ତ୍ତି ବେହେରାଙ୍କ ଏଫଆଇଆର୍କୁ ଆଧାର କରି ସତ୍ୟବାଦୀ ପୋଲିସ ଏକ ଟିମ୍ ପହଞ୍ଚିଥିଲା ଦୁଗୁଲ ଗ୍ରାମରେ। ଆରମ୍ଭ କରିଥିଲା ତନାଘନା। ଗ୍ରାମର କୌଣସି ବ୍ୟକ୍ତି ଉତ୍ତର ଦେଇନଥିଲେ ପୋଲିସ ଆଗରେ। ଶେଷରେ ସ୍ୱାମୀ ବିଜୟ ଓ ତାଙ୍କର ଦୁଇ ଶିଶୁପୁତ୍ରଙ୍କୁ ଘରୁ ଉଦ୍ଧାର କରିଥିଲା ପୋଲିସ। ପୋଲିସ ଆଗରେ ସ୍ୱାମୀ ବୟାନ ଦେଇଥିଲା ଯେ ଗୌରୀର ରାତି 3ଟା ବେଳେ ହଠାତ୍ ପେଟ ଓ ଛାତିରେ ଖୁବ୍ ଯନ୍ତ୍ରଣା ହୋଇଥିଲା ଓ ଡାକ୍ତରଖାନା ନେବା ବେଳେ ଗୌରୀର ଜୀବନ ଚାଲିଯାଇଥିଲା। ଆଉ ସେ ଡାକ୍ତରଖାନାକୁ ନ ଯାଇ ସକାଳୁ ସକାଳୁ ଗୌରୀକୁ ମଶାଣିକୁ ନେଇଯାଇଥିଲା ଶବ ସତ୍କାର ପାଇଁ। ଶ୍ୱଶୁର ଘରକୁ ଖବର ଦେବା ପାଇଁ ଚେଷ୍ଟା କରିଥିବା ସମୟରେ ଫୋନ୍ ଲାଗିନଥିବା କହିଥିଲେ ଜ୍ୱାଇଁ। ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଟିମ୍। ଆଉ ସେଠାରେ ଶବଦାହ କରୁଥିବା ସହଯୋଗୀମାନେ ପୋଲିସକୁ ଦେଖି ଘଟଣାସ୍ଥଳରୁ ହୋଇଯାଇଥିଲେ ଫେରାର। ସେତେବେଳକୁ ଲିଭି ନଥିଲା ଗୌରୀର ଜୁଇ। ସତେ ଯେମିତି ଲାଗୁଥିଲା ନ୍ୟାୟ ପାଇଁ ଚାହିଁ ରହିଛି ଗୌରୀ। ନିଆଁକୁ ଲିଭାଇ କିଛି ହାଡ଼ ଓ କାଠକୁ ସଂଗ୍ରହ କରି ଫରେନ୍ସିକ୍ ଟିମ୍ ଲ୍ୟାବକୁ ପଠାଇଛି ପୋଲିସ। ଆଉ ଗିରଫ କରିଛି ସ୍ୱାମୀ ବିଜୟକୁ।
ସିଏ ବରଂ ଖୁସିରେ, ବରଂ ମୋ ଅସୁବିଧାରେ ମୁଁ ସାଇକେଲରେ ଯାଏ ବୋଲି ମୋତେ ବି ଗୋଟେ ଗାଡ଼ିଟେ ପଛରେ ଦେଇଛନ୍ତି। କାହିଁ ସେଗୁଡ଼ାକ କହିବେ ନାଇଁ। ଚେନ୍ କହିଥିଲେ ଯେ, କିନ୍ତୁ ସେ ଚେନ୍ କଥାରେ ମୁଁ ତାଙ୍କୁ ସେତେ ଦାବି କରିନି। ତାଙ୍କ ଖୁସିରେ ସେ ଗୋଟେ ଗାଡ଼ି ଦେଲେ, ମୁଁ ବି କିଛି କହୁନଥିଲି। ହଁ, ଚେନ୍ଟା ସେ ଥିବା ବୋଲି କହିଥିଲେ ଦେବେ ବୋଲି ତ ମୁଁ ସେଇ କଥା ଜଣେଇ ଦେଇଥିଲି। ସେ କଥା କହିଲେ କିଛି ଅସୁବିଧା ନାହିଁ ଯେ, କିନ୍ତୁ ଚେନ୍ଟା ମୁଁ କହୁଥିଲି, ଚେନ୍ଟା ତ ଦେଇନ। ଆଉ ନା, ସିଏ କହିଲେ, ଭାଇ କହିଲେ ଯେ ଆଉ ତୁମେ ଚେନ୍ ନେବ ନା ପଇସା ନେବ? ମୁଁ କହିଲି ତମ ଖୁସି, ତୁମେ ଯାହା ଚାହୁଁଛ ବୋଉ, ତୁମେ ସେଇଆ କର, ମୋର
ମୁଁ 4ଟା ବେଳେ ଘର ସଫର କରିବାକୁ ଯାଉଛି, ଝିଅ ଝାଡ଼ା ଯାଇଥିଲା। ତାର ସେ ଝିଅ ଘରକୁ ଗଲା, ମୁଁ ଦେଖିଲି। ଆମେ ଘର ସଫର କଲୁ, ଆମ କାମ ଗଲୁ। ଆଉ କ'ଣ ଘଟଣା ମୁଁ କହିପାରିବିନି। ଆଜି ଏ ଘଟଣା ମୁଁ କହିପାରିବିନି, କିଛି ବି ଜାଣିନି ଏ ବିଷୟରେ। ମୁଁ ତ ଝିଅକୁ ଦେଖିଲି ବୋଲି କାଲି, ଆଜି ଆଉ କ'ଣ ଦେଖିଲି? ଆଉ ତ ଧାନ, ମୁଁ ଧାନ ବାଡ଼ଉଛି ଘରେ, ମଝିରେ ଘରେ କରିଛି। ଆପଣ ଗାଡ଼ି ଆସିବାରୁ ମୁଁ ଜାଣିଲି। ପୁଅ ଦେଇ ଡାକିଲା, କହିଲା ବାପା, ପୋଲିସ ଭ୍ୟାନ୍ ଅଛି, ଆସ। ସେଠି କ'ଣ ନା ଏମିତି ଏମିତି ଘଟଣା କ'ଣ ଘଟୁଛି ଗାଡ଼ି। ନାଇଁ, ମୁଁ ଜାଣିନି। ମୁଁ ଦେଖିଛି କାଲି ଝିଅକୁ, ମୁଁ କେମିତି ମରିଲା ମୁଁ କହିପାରିବିନି।
ଅନ୍ୟପକ୍ଷରେ ଫରେନ୍ସିକ୍ ଅଫିସର ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ନନ୍ଦ କହିଛନ୍ତି, ଆମେ ତଦନ୍ତ ଜାରି ରଖିଛୁ। ପ୍ରକୃତ ରହସ୍ୟକୁ ଲୋକଲୋଚନକୁ ଖୁବ୍ ଶୀଘ୍ର ଆଣିବୁ। ଫରେନ୍ସିକ୍ ଲ୍ୟାବ୍ର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ଅପର୍ତ୍ତି ବେହେରା, ପିତା କୃପା ବେହେରା, ଗ୍ରାମ ହେଲା ରାଇଘାଟ କଉଗୁଡ଼ା, ବ୍ରହ୍ମଗିରି PS ଅଣ୍ଡରରେ। ସେ ଗଲା କାଲି ଆସି ଗୋଟେ ରିପୋର୍ଟଟେ ଦେଲେ ଯେ ତାଙ୍କ ଝିଅ ହେଲା ଗୌରୀ ବେହେରା, 15 ବର୍ଷ ତଳେ ଆମର ବିଜୟ ବେହେରା ନାମକ ଜଣେ ବ୍ୟକ୍ତି ଡୁଗଲର ସେ ବାହା ହେଇଥିଲେ। ଆଉ ବାହା ହେବା ପରେ ତାଙ୍କର ଦୁଇଟା ଛୁଆ ଅଛି।
ଯାହାର ବୟସ 11 ବର୍ଷ 7 ବର୍ଷ। କିନ୍ତୁ ଗଲାକାଲି ବାହା ହେବା ପରେ ସେ ତାଙ୍କୁ ବିଭିନ୍ନ ପ୍ରକାର ଟର୍ଚର କରୁଥିଲେ। ୟା ଭିତରେ ତାଙ୍କର 2 3 ଥର ଖଣ୍ଡେ କାଉନସିଲିଂ କରିକି କମ୍ପ୍ରମାଇଜ୍ ହେଇଛି। ଆଉ ଏବେ 4 ବର୍ଷ ତଳେ ତାଙ୍କୁ ଫେର ଫର୍ଦର ଡିମାଣ୍ଡ ପାଇଁ ଗୋଟେ ଡାଉରି ପାଇଁ ଗୋଟେ ଡିସ୍କଭରି ମୋଟର ସାଇକେଲ ଦେଇଥିଲେ। କିନ୍ତୁ ଗଲାକାଲି ଆଜି ସେ ଗଲାକାଲି ଦିନ 10ଟା ବେଳେ ସେ ଖବର ପାଇଲେ ଯେ ତାଙ୍କ ଝିଅ ମରିଯାଇଛି ଆଉ ଶବ ଦାହ ହେଇଯାଇଛି। ତେଣୁ ସେ ସନ୍ଦେହ କରୁଛନ୍ତି ଯେ ଆଜି ଗୋଟେ ରିଟର୍ନ ରିପୋର୍ଟ ଦେଇଛନ୍ତି ଯେ ତାଙ୍କର ଫ୍ୟାମିଲି ମେମ୍ବର୍ସ ଆଉ ଇଏ ସ୍ୱାମୀ ମିଶିକି ତାକୁ ହତ୍ୟା କରିଛନ୍ତି। ଅଭିଯୋଗ ପାଇବା ପରେ ଆମେ ସାଙ୍ଗେ ସାଙ୍ଗେ ସ୍ପଟକୁ ଯାଇଥିଲୁ। ସ୍ପଟରେ ଦେଖିଲୁ ଯେ ଘରେ ତାଙ୍କର ଆଉ କେହି ନାହାନ୍ତି, ସ୍ୱାମୀ ଥିଲେ, ସ୍ୱାମୀକି ଅଟକି ରଖାହେଇଛି। ଆଉ ଯେଉଁ ଶବ ଯେଉଁଠି ଯାହା ହେଇଥିଲା, ଶବ ଯାହା ଆମର ମଶାଣିରୁ ତାର କିଛି କଲେକ୍ସନ୍ କରାହେଇଛି ଆମର ଇଏ ପାଇଁ, ତାର ଫରେନ୍ସିକ୍ ଏକ୍ଜାମିନେସନ୍ ପାଇଁ। ଆଉ କେସ୍ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ହେଇଛି ଡିଟେଲ୍ କିଛି ଜଣାପଡ଼ୁନି। ନା, ଆସାମୀ ବର୍ତ୍ତମାନ ସୁଦ୍ଧା ଡିଟେନ୍ ଅଛି ତାର ସ୍ୱାମୀ ଯିଏ। ଆଉ ଘଟଣା ଭିତରେ ପୁଙ୍ଖାନୁପୁଙ୍ଖ ହେଇସାରିଲା ପରେ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ସତ୍ୟବାଦୀରୁ କ୍ୟାମେରାମ୍ୟାନ୍ ସନ୍ଦୀପଙ୍କ ସହ ତୁଷାର ରଞ୍ଜନ ନାୟକ ରିପୋର୍ଟ, ମେଟ୍ରୋ ଟିଭି।